ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ଆଜି ବହୁତ ଦିନ ପରେ ଯାଇକି ବ୍ଲଗ୍ ହେଉଛୁ। ତ ମାନେ ଆକ୍ଚୁଆଲି ବ୍ଲଗ୍ ଆସିବାର କାରଣ ବି ଅଛି, ମୁଁ କହିଛି ବ୍ଲଗ୍ର ବି କହିବି। ଆଉ ତ ଚାଲନ୍ତୁ, ଆଜି ଦିନ ଯାକର କ'ଣ କ'ଣ ସବୁ ହେଉଛୁ ସେଇଟା ଦେଖିବା। ଆଉ ପିଙ୍କି ପିକୁଲ ଏକା ତ ସବୁ ସ୍କୁଲ ବାହାରିଗଲେଣି, ଆଉ କେବଳ ବୋଉ ମୁଁ କି ଅଛୁ, କାହିଁକିନା ଆଜି ବୋଉର ଛୁଟି ଅଛି। ତ ବୋଉ ଆଜି ଘର ଅଛି। ତାପରେ ବୋଉକୁ ନେଇକି ଗୋଟେ ଜାଗାକୁ ଯିବାର ଅଛି ମୋର। ତ ଚାଲନ୍ତୁ, ଆମେ କେଉଁଠିକି ଯାଉଛୁ ସେଇଟା ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ମାନେ କେଉଁଠିକି ଯିବା। ଆଉ ବୋଉ ବି ତାର ମାନେ ସିଏ ଆମେ ଆଜି ହଠାତ୍ କିନା ବାହାରିଛୁ, କାହିଁକିନା ମାନେ କିଛି ପ୍ଲାନିଂ ଥିଲାନି। ବୋଉ, ଚାହାଟା ଥଣ୍ଡା ହେଲା ଲୋ। ଆମର କିଛି ପ୍ଲାନିଂ ଥିଲାନି, ଆଉ କିନ୍ତୁ ହଠାତ୍ କି କାଲି କହିନି, ମୁଁ କହିନି କି ଯେ କେତେବେଳେ କ'ଣ ହେବ ସେଟା ଠିକ୍ ନାହିଁ। ତ ଚାଲନ୍ତୁ, ଆଜି ଯିବା ସେ ଜାଗାକୁ, ବୋଉକୁ ନେଇକି ଯିମି ଆଉ କାହ୍ନା ବି ଯିବ। ପିଙ୍କି ପିକୁଲ ତ ସବୁ ସ୍କୁଲ ପଳେଇଗଲେଣି। ତୁ ଯିବୁ ନା? ଆଉ ସିଏ ତାର ଯିବ। ହଁ, ତୁ ମୋବାଇଲ ଦେଖିବୁ? ହଉ, ସେ ମୋବାଇଲ ଦେଖିବ। ତ ଚାଲନ୍ତୁ, ଫଟାଫଟ ସେନା କାମ ସାରିବା, ତାପରେ ବାହାରିବା।
ମୋବାଇଲ ଖସେଇବ, ମୋବାଇଲ ଖସେଇବ।
ତ ସାଙ୍ଗମାନେ, ପିଙ୍କି ଆଉ ପିକୁଲ ଏକା ସବୁ ସ୍କୁଲ ବାହାରିଗଲେଣି। କାହ୍ନା ତାର ତାଙ୍କୁ ବଟେଇତେ ଆସିଛି।
ଦେଖ ଦେଖ।
ହଁ, ଯାଅ, କୁଆଡ଼େ କୁଆଡ଼େ ଯାଅ। ତ ସାଙ୍ଗମାନେ, ଆମର ତ ଏବେ ମା ଝିଅ ଚାହା ପିଇତେ ବସିଯାଇଛୁ। ଆଉ ପିଙ୍କି ଆଉ ପିକୁଲ ଏକା ସବୁ ଭାରାଭରି ହେଉଛନ୍ତି, କାହିଁକିନା ତାଙ୍କ ସ୍କୁଲ ଟାଇମ୍ ହେଇଗଲା। ସ୍କୁଲ ଟାଇମ୍ ହେଇଗଲାଣି। ଆଉ ଫଟାଫଟ ସିନା ଚାଲନ୍ତୁ, ମୋ ଚାହା ଥଣ୍ଡା ହେଇଯିବ, ସେଥିରେ ଟିକେ ପିଇ ପୁଆ ଦେବା। ଆଉ ଏମାନେ ସବୁ ବାହାରିଲେଣି, ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ ଚା ପିଇସାରେ ତାପରେ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆଙ୍କର ସ୍କୁଲ ଟାଇମ୍ ହେଇଗଲାଣି। ତାପରେ ଆଜି ଦେଖିଲାକୁ ବୋଉର ଛୁଟି ଅଛି। ଆଉ ବହୁତ ଦିନ ପରେ ଦେଖିଲାକୁ ବ୍ଲଗ୍ଟା ମୁଁ ଦେଉଛୁ, କାହିଁକିନା ମୁଁ ଶ୍ୱଶୁର ଘର ଏଠି, ଶ୍ୱଶୁର ଘର ଏଠି ବାର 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 ହେଉଥିଲି, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିପାରୁଥିଲି। ଆଉ ଆଜି ପାଖରୁ ବ୍ଲଗ୍ ଟିକେ ପକେଇବା ନେଇକି ଚେଷ୍ଟା କରିବି। ତ ଚାଲନ୍ତୁ, ଫଟାଫଟ ସେଟା ଚାହା ପିଇଦେବା। ତ ସାଙ୍ଗମାନେ, ଆମେ ସମସ୍ତେ ବାହାରି ସାରିଲେଣି, ବୋଉ ବି ବାହାରି ସାରିଲାଣି। ଆଉ ବୋଉ ସେଇଠି ଅଛି, ବୋଉ ବାହାରି ସାରିଲାଣି ଆଉ ମୁଁ ବି ମୋର ବାହାରି ପୁରା ସାରିଲିଣି। ଏବେ ଗାଡ଼ି ଖୋଲିବା, ଏବେ ଯିବା। ଆଉ ରାସ୍ତାରେ ଦେଖିବା ଫଳ ଏକା ସବୁ କିଣାକୁଣି କରିବା, କାହିଁକିନା କିଛି କିଣା ହେଇନାହିଁ ଯେହେତୁ, ତ ସେଥିପାଇଁ ରାସ୍ତାର ସବୁ କିଣାକୁଣି କରିବା। ତ ଚାଲନ୍ତୁ ଯିବା ଫଟାଫଟ ସେନା। ତ ସାଙ୍ଗମାନେ, ମୋର ତ ଗାଡ଼ି ଏଠି ରେଡ଼ି ହେଇଗଲାଣି, ଗେଟ୍ ଏକାର ସବୁ ଚାବି ଫାବି ଦେଇଦେଇଛି। ଆଉ ଆମ ସୁନ୍ଦରୀ ଆସିକି ତାର ଜଗିତେ ବସିଯାଇଛି, ସିକ୍ୟୁରିଟି ଗାର୍ଡ଼ ସେ ବସିଯାଇଛି। ଚାଲନ୍ତୁ ଯିବା। ବୋଉ ଏକା ସବୁ ଆଗୁଥରା ବାହାରିଗଲେଣି, ମୁଁ ରହିଛି ଯାହା ଖାଲି, ମୁଁ ଖାଲି ସାଙ୍ଗମାନେ ରହିଛି। ଆଉ ଗାଡ଼ି ଫାଡ଼ି ଏକା ସବୁ ଖୋଲି ଖୋଲା ଦେଇଛି, ଗେଟ୍ ଏକାର ସବୁ ଚାବି ଫାବି ପକାଇ ଦେଇଛି। ଆଉ ଚାଲନ୍ତୁ ଶୀଘ୍ର ଯିବା, କାହିଁକିନା ପିଙ୍କି ଏକା ଫେର ଆସିଯିବେ ନା ସ୍କୁଲରୁ। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ପହଞ୍ଚିଗଲୁଣି, ମନ୍ଦିର ପହଞ୍ଚିଗଲୁଣି। ଆଉ ବୋଉ ପାଖରେ ଛିଡ଼ା ହେଇଛି, ବୋଉ ଆକ୍ଚୁଆଲି ଛିଡ଼ା ହେଇଛି। ବୋଉ ମାନେ ପୂଜା କରିସାରିଲୁ। ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ମନ୍ଦିର ପହଞ୍ଚିଗଲୁଣି। ଆଉ ବୋଉ ଆଉ କାହ୍ନାକି ଛିଡ଼ା ହେଇଛନ୍ତି ମନ୍ଦିର ସାମ୍ନାରେ, ଲାଇନ୍ କରିକି ଛିଡ଼ା ହେଇଛନ୍ତି। ଆଉ ଦେଖିପାରୁଥିବେ ଏ ରାସ୍ତାଟା ଆଗଥର କେମିତିକା ଥିଲା। ମାନେ ମୁଁ ମୋ ଛୁଆଟି ମୁଣ କଥା କହୁଛୁ, ଏ ରାସ୍ତାର ଅବସ୍ଥା ଥିଲାନି। ଏବେ ପୁରା ରାସ୍ତା କମ୍ପ୍ଲିଟ୍ ନୂଆ ରାସ୍ତା ହେଲାଣି। ଯାହା ହଉ, ଗଭର୍ଣ୍ଣମେଣ୍ଟ ତାର ଧୀରେ ଧୀରେ ରାସ୍ତାଟାକୁ ପୁରା ଚେଞ୍ଜ କଲେଣି। ନହେଲେ ମୁଁ ମୋ ଛୁଆଟି ମୁଣ ଦେଖିଛି, ରାସ୍ତା ବହୁତ ଖରାପ ଥାଏ। ଆଉ ଏପଟେ ସବୁ ବଡ଼ ବଡ଼ ସବୁ ଗାଡ଼ି ଏକା ସବୁ ଯାଏ ବୋଲି, ବାଲି ଗାଡ଼ି ହଉ ବା ପଥର ଗାଡ଼ି ହଉ, ସବୁ ଯାଏ ବୋଲି, ସେଥିପାଇଁ ରାସ୍ତା ବହୁତ ଖରାପ ଥାଏ। କିନ୍ତୁ ଏବେ ବହୁତ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ଆଉ ଇଏ ହେଉଛି ମାଆଙ୍କର ମନ୍ଦିର। ଆଉ ମୁଁ ମୋର ସାଙ୍ଗମାନେ ଆକ୍ଚୁଆଲି ଛୁଆଟି ମଣ ମାନେ ବାପା ଯେତେବେଳେ ବି ଗାଁକୁ ଆସନ୍ତି, ତ ମୋତେ ଏଇ ମନ୍ଦିର ପାଖରେ ଜୁହାର କରିକି ନେଇକି ଯାଆନ୍ତି। ଆଉ ମୋ ମାମା ଆଉ ବାବା ବି ମାଆଙ୍କୁ ବହୁତ ମାନନ୍ତି। ଏ ହେଉଛନ୍ତି ମା ସିନ୍ଦୁରଗୌରା। ଆଉ ମାଆକୁ ବାପା ବହୁତ ମାନନ୍ତି। ଆଉ କିନ୍ତୁ ଯେହେତୁ ସିଏ ଆଜି ନାହାନ୍ତି, ଆଉ ଭାରି ମନ ଜୋର ଦୁଃଖ ହେଉଛୁ। ଆଉ ମାଆକୁ ଆଜି ନେଇକି ଆସିଛି ମୁଁ। ତ ଚାଲନ୍ତୁ ପୂଜା କରିବା ଆଗେ। ତ ସାଙ୍ଗମାନେ, ଆକ୍ଚୁଆଲି ଚାଲନ୍ତୁ ପୂଜା କରିବା। ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ସାଙ୍ଗମାନେ, ଆମର ଆକ୍ଚୁଆଲି ପୂଜା ସରିଗଲାଣି। କାହ୍ନା ତାର ଏଇ ଜୁତା ପିନ୍ଧି ଆଉଛି, ଶୀଘ୍ର ପିନ୍ଧ, ଯିବା।
ଗଳିଲା ଜୁତା, ଗଳିଲା।
ଆଉ ଗୋଟେ ଗୋଡ଼ରୁ ଗଳେ ନାହିଁ। ତ ଲୋକ ସବୁ ପୂଜା କରିକି ଗଲେଣି, ଆହୁରି ଏତେ ଭିଡ଼ ଅଛି।
ଚାଲ ଚାଲ।
ଚାଲ ଘରକୁ ଯିବା। ଗାଡ଼ି ଆସୁଛୁ ବାବା, ଏଠି ଠିଆ। ତ ସାଙ୍ଗମାନେ, ଆମେ ତ ଘରେ ଆସିକି ପହଞ୍ଚି ଗଲୁଣି। ଆଉ ଆକ୍ଚୁଆଲି ମାନେ ମନ୍ଦିରର ବହୁତ ଭିଡ଼ ଥିଲା, ଆଉ ସେଠି ଟିକେ ଭିଡ଼ିଓ କରିହେଲାନି। ଆଉ ତାର ସେଠି କ୍ୟାମେରା ବି ଟିକେ ନନା ମନା କଲେ କିଛି କ୍ୟାମେରା ପକାଉନି ବୋଲି, ସେଥିପାଇଁ। ଆଉ ତ ଚାଲନ୍ତୁ ଫଟାଫଟ ସେନା ଯାଇକି ରୋଷେଇବାସ କରିବା। କିସ କରୁଛୁ ବାବା? ହଁ, ନା, ଏ କୁକୁରଟା ଇଏ କରିବା, ସାଲାଡ଼ କରିବା। ଚାଲନ୍ତୁ ଫଟାଫଟ ସେନା ରୋଷେଇବାସ କରିଦେବା। ଏ ତାର ଚାଲି ଆସିଲାଣି, ଆମେ ଆସିଲୁ। ମାନି, ହଁ, ଆଙ୍ଗୁଳି ଖାଉ, ସିଏ ଆଙ୍ଗୁଳି ଖାଇବ। ହଁ।
ତାକୁ ଟିକେ ଖୋଲିକି ଆଗେ ଦେନା, ସେ ତାକୁ ବାହାରୁଛି ଠାକୁରର।
ହଁ, ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ସେନା ବୋଉ ଖାଇତେ ଦେବା ଆଉ ରୋଷେଇବାସ କରିବା, କାହିଁକିନା ପିଙ୍କି ଏକାର ବି ସ୍କୁଲ ଆସିବା ଟାଇମ୍ ହେଇଗଲାଣି। ଇଏ ତାର ତା ନେଇ ଗୋଟେ ଆସିଲା ବେଳେ ମିତ୍ରପୁର ପାଖରେ କିଣି ଦେଇଥିନି, ଗୋଟେ ଗ୍ରୀନ୍ ମଟର ଗୋଟେ କିଣି ଦେଇଥିନି। ଖା କି ସାର୍ ଆଉ।
କିଏ ଫୁଲ ଗୁଡ଼ା ମୁଁ ତ ଜାଣେନି।
ହଁ, ରହ, ମୁଁ ଦେଖାଉଛି, ରହ। ତ ସାଙ୍ଗମାନେ, ମୁଁ ବୋଉ ତାର ଏଠି ପରିବା ଏକା ସବୁ କାଟି, କିସ କାଟତେ ବସି ଯାଇଥିଲ ବୋଉ?
ଏଇ ପୁଇ ଶାଗ, ବୋଇତାଳୁ ଏଇଗୁଡ଼ା ଟିକେ ତରକାରୀ ହେଇଯିବ। ଆଜି ଆଉ ଶନିବାରଟାର କିଛି କରାଯିବ, ଆଉ ଏଇ କରିଦେଲେ ହେଇଯିବ। ଆଉ ତରକାରୀ ଭଜା ଫଜା ତ ଅଛି ଆଉ।
ମାନେ ଖାଲି ଆଉ ଗୋଟେ ତରକାରୀ ହେବ ଖାଲି?
ହଁ, ଗୋଟେ ତରକାରୀ ହେଲେ।
ଆଉ ଆମ କାହ୍ନା ତାର ଏଠି ବସିଛି, ଖାଇତେ ନାଗିଛି ତାର। କିସ ଖାଉଛୁ ବାବା? ହଁ, ଆପଲ୍ ଖାଉଛୁ। ଆମ ବୋଉ ତାର ଏଠି ତାର ତରକାରୀ କାଟା କୁଟି କରୁଛୁ, ଯେମିତି ତରକାରୀ ବସେଇମି ବୋଲି ପରିବା ଏକା ସବୁ କାଟାକୁଟି କରୁଛୁ। ଆଉ ମୁଁ ମୋର ଦୁଇଟା ମୁଢ଼ି ଏକା ନେଇକି ଆସିଛି, ଖାଇମି। ମୁଢ଼ି ଆଉ ଦୁଇଟା ଭଜା ଏକା ସବୁ ନେଇ ଆସିଛି।
ଓହୋ।
ତ ସାଙ୍ଗମାନେ, ଆମ କାହ୍ନା ତାର ଖାଇଦେବ ଯେ ବୋଉ ତାର ଏଠି ସାଲାଡ଼ ଏକା ସବୁ କାଟାକୁଟି କରିକି ରଖିଛି ଏଠି। ଆମ ତରକାରୀ ବି ହେଇଛି ଆଜି। ପୁଇ କିସ ସବୁ ପକେଇଥିଲୁ, ଆଳୁ, ପୁଇ ଶାଗ ଆଉ
ଟମାଟର ଏସବୁ ଗୋଟେ ହେଇଛି ଆଉ।
ଘାଣ୍ଟ ରକ ଗୋଟେ ହେଇଛି। ଆଉ ଏଠି ମୋର ସବୁ କୋବି ଏକା ସବୁ ଭାଜି ଭୁଜା ଦେଇଛି।
ଟମାଟର ଚଟଣି ହଉଛି, ଗାଜର ଫାଜର ସବୁ ଟିକେ।
କିସ ଲୋ ବାବା ସେଟା? ସେଟା ଜୁସ୍ ନା? ମୋତେ ତ କାହିଁ ଜୁସ୍ର କଥା ଜମା ଦେଖା ହଉନି। ସାଙ୍ଗମାନେ, ଚାଲନ୍ତୁ ଆମେ ଖାଇବା, ଚାଲନ୍ତୁ ଆମେ ଖାଇ। ଆଉ ପିକୁ ତାର ଏତେ ପର୍ଯ୍ୟନ୍ତ ଆସିନାହିଁ, ସେ ତାର କେଠି ଯାଇଛି। ଆଉ ଆମେ ସମସ୍ତେ ଏଠି ଖାଇତେ ବସି ଯାଇଛୁ। ହଁ।
ସବୁବେଳେ ତ ସେ ଛକରେ ଆଡା ମାରିଲା, ସବୁବେଳେ ସେ ଛକରେ ଆଡା ମାରିଲା।
ଛକକୁ ଯାଇଛି। ଆଉ ସେ ତାର ଯାଇଛି, ଆଉ ଆମେ ଏଠି ସମସ୍ତେ ଖାଇତେ ବସି ଯାଇଛୁ। ସିଏ ଆସିଲେ ପଛରେ ଖାଇବ, ଆମେ ସବୁ ଖାଇକି, କାହିଁକିନା ସକାଳୁ କିଛି ଖିଆ ହେଇନାହିଁ।
ଦୋକାନ ପସନ୍ଦ ସେ ଆଉ କିଛି ନାହିଁ।
ମୁଟେଇକି ଖାଏ, ଆମେ ସବୁ କେହି କିଛି ଖାଇଥିଲେନି।
ଗରମ ଦିନ ଆଇଲା, ଆଉ ପୁଣି ସେଇ 16 ପୁଣି କତିରେ ବସିବେ। ବରଗଛଟା ଅଛି ନା।
ଚାଲନ୍ତୁ ଫଟାଫଟ ସେନା ଖାଇ ଖୁଆ ଦେବା। ଲୋ, ମାମୁଁ ଘର ପାଖରେ ଯେ ଠାକୁରାଣୀ ଯେ ଅଛି ସେଠି ଘୁରେଇ ଠାକୁର ଲୋ, କେହି ଜଣେ ହାବା ଦଉଥିବ ନା, ସେଇ ଜାଗାରେ ହାବା ଦଉଥିବ। ସେଦିନ ବି ଆମେ ଗଲେ ସେ ଗଛ ପତ୍ର ପବନ ଦଉଛୁ, ଆଉ ଏପଟକୁ ଆସିଲାକୁ ପବନ ଦଉନି। ଆଉ ସେଠି ଗଲାକୁ ପୁରା ମନ ଥଣ୍ଡା, ପୁରା ଥଣ୍ଡା ହେଇଯାଉଛି। ଗୋଟେ ଗୋଟେ ଜାଗାରେ ଠାକୁର ଯୋଉ ଥାଆନ୍ତି,
ସେଠିକି ଯିମି ଏଇ ରଜ ବେଳକୁ ଯିବି।
ଠାକୁର ଥାଆନ୍ତି ନା, ତ ମାନେ ସେ ଠାକୁରର ଏନର୍ଜି ଯେ ଥାଏ, ଲୋକଙ୍କ ପ୍ରାୟ ଲୋକ ମନ ଶାନ୍ତି ହେଇଯାଏ ସେଠି। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ସେନା ଖାଇ ଖୁଆ ଦେବା, ତାପରେ ଯାଇକି କାମ ଦାମ ସବୁ ସାରିକି ଆଜି ହାଟ ପାଳି ତ ଆଜି ମୋ ବୋଉ ଯିବ, ହାଟକୁ ଯିବ। ଆଉ ହାଟରେ ତା ଦେଖିବା କ'ଣ କ'ଣ ସବୁ ନେଇ ନୁଆଇକି ଆସିବ ଆଜି। ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଖାଇ ଖୁଆ ସାରିକି ଟିକେ ରେଷ୍ଟ କରୁଥିଲୁ। ତାପରେ ଏବେ ସନ୍ଧ୍ୟା ହେଇଗଲାଣି, 4ଟା ହେଇଗଲାଣି। ତ ମୁଁ ଯାଉଛୁ ଟିକେ ମାର୍କେଟ ଯାଉଛୁ ବୋଉକୁ ହାଟକୁ, ମାନେ ଆଜି ହେଉଛି ଆମର ନୀଳଗିରିର ହାଟ, ଶନିବାର ଯେହେତୁ, ତ ସେଥିପାଇଁ ମୁଁ ତାକୁ ନେଇକି ଯାଉଛୁ ଟିକେ ସାଙ୍ଗମାନେ। ଆଉ ପିଙ୍କି କହିଦେଇଛି ଗେଟ୍ର ଚାବି, ପିଙ୍କି ଗେଟ୍ର ଚାବି ପକା। ଆଉ ଗେଟ୍ର ଚାବି ପକାଇତେ କହିଦେଇଛି, କାହିଁକିନା ଏପଟର ଛୁଆ ଚୋର ବହୁତ ମାତିଛନ୍ତି। ଆଉ ସେଥିପାଇଁ ମୁଁ ତାକୁ ମନା କରିଦେଇଛି ଗେଟ୍ ଏକା କିଛି ଖୋଲିବୁନି, ଆଉ ମୁଁ ଯେତେବେଳେ କହିବି ସେତେବେଳେ ଖୋଲିବୁ ଯାଇକି। ଆଉ ତ ଚାଲନ୍ତୁ, ବୋଉ ତାର ବାହାରିଗଲାଣି, ମୁଁ ଗାଡ଼ି ନେଇକି ଏଠି ଠିଆ ହେଇଛି ଜିମି ବୋଲି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମର ହାଟ ଫାଟ ଏକା ସବୁ ସରିଗଲା, ଆଉ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ କ'ଣ କ'ଣ ସବୁ ପନିପରିବା ଏକା ସବୁ ଆଣିଛି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ବୋଉ ଆସି ସାରିଲାଣି। କିସ କରିବୁ ଲୋ?
ସେରେ ଚୁପାଟା ସବୁ ପକେଇ ଦେଇଛ ନା, ଜାଳିଦିଏ। ତାଙ୍କର ବି ଜାଳିଛନ୍ତି।
ଉଦା ହେଇଛି, କିଏ ରୋଗ ନା ଜାଳିବୁ? ତାଙ୍କର ତ ଜାଳି ଦେଇଛନ୍ତି।
ଆମର ଟିକେ ଶୁଖି ଯାଇଛି ନା।
ମାମା, ଏଗୁଡ଼ା ନେଇଯା। ଶୁଖି ଯାଇଛି। କାହାର ବାହାଘର ନା କିସ? ଲୋ, କାହାର ବାହାଘର ବୋଧେ ନା ବୋଉ ବାଜୁଛୁ। ହଁ, ସେଗୁଡ଼ା ସବୁ। ମାମା, ଏସବୁ ପନିପରିବା ଗୁଡ଼ା ନେଇକି ଯା। ଆସ ଆସ। ଗୁଡୁ ବାବା, ତୁ କାନ୍ଦୁଥିଲୁ କିଲୋ?
କାନ୍ଦି କାନ୍ଦିକା ଇଏ ହେଲା।
ହଁ, ଚାହିଁଛୁ? ନେଇଯା ନେଇଯା। ହଁ, ତୋର ଘରକୁ ଯା, ଘରକୁ ଯା ଆଗେ। ହଁ, କିଏ ଜାଣେ, ମୁଁ ଜାଣିନି କି ଏଠି ପୂଜା ହଉଛି। ଆଉ ଏଠି ଦେଖିପାରୁଥିବେ, ଜହ୍ନ ପୁରା କ୍ଲିୟର ଦେଖାଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏଗୁଡ଼ା ସବୁ ନେଇକି ମୁଁ ସବୁ ପନିପରିବା ଏକା ସବୁ ନେଇ ନୁଆକି ଚାଲେ। ନେଇଯା ଏଗୁଡ଼ା। ତ ସାଙ୍ଗମାନେ, ଆମର ତ ମୋ ବୋଉ ତାର ଏଠି ମାନେ ସେ ଯେଉଁ ଅଳିଆ ଗୁଡ଼ା ଯେତିକି ସବୁ ଥିଲା ନା, ନିଆଁ ଲଗେଇ ଦେଇଛି। ନିଆଁ ଲଗେଇ ଦେଇ ସାରିଲାଣି, କାହିଁକିନା ଏଠି ଏଇ ଯେ କୁକୁର ଏକା ସବୁ ତାକୁ ହିନବିଛିନ କରିଦିଅନ୍ତି ଆଉ ବହୁତ ଜାମ୍ ହେଇଯାଏ, ରାସ୍ତା ପୁରା ଅପରିଷ୍କାର ଦେଖାଯାଏ, ସେଇଥିପାଇଁ। ଆଉ ତାର ଏତେ ପର୍ଯ୍ୟନ୍ତ ପିଙ୍କୁଲ ଆସିନାହିଁ। ପିଙ୍କୁଲ ତାର ଯାଇଛି, ତାକୁ ମୁଁ କହିଥିଲି କି ଜଳଖିଆ ଏକା ସବୁ ନେଇ ନୁଆକି ଆସିବୁ ବୋଲି। ସେ ଯାଇଛି, ଜଳଖିଆ ଏକା ସବୁ ନେଇ ନୁଆକି ଆସିବ। ତ ତା ପୂର୍ବରୁ ଚାଲନ୍ତୁ, ମୁଁ ଯାଇ ବୋଉ ନେଇକି ଟିକେ ଚାହା ଏକା ସବୁ ବସେଇ ଦିଏ। ଆଉ ପନିପରିବା ସବୁ କ'ଣ କ'ଣ ଆଣିଛି, ସେଗୁଡ଼ା ବି ଆପଣଙ୍କ ସହିତ ସେୟାର କରିବି, ଦେଖେଇବି ଯେ କ'ଣ କ'ଣ ମୋ ବୋଉ ସବୁ ଆଜି ହାଟର ସବୁ ନେଇ ନୁଆକି ଆସିଛି। ବହୁତ ଦିନ ହେଲା ହାଟକୁ ଯାଇଥିଲାନି। ଆମର ମାସକୁ କେବଳ ଥରେ ହାଟକୁ ଯିବା ଆଉ ସବୁ ପନିପରିବା ଏକା ସବୁ ନେଇକି ଚାଲି ଆସିବା। ଆଉ ପନିପରିବା କ'ଣ, ମାନେ ଆଉ ସବୁ ସଉଦାପତ୍ର ଯେତିକି ସବୁ, ସେଗୁଡ଼ା ସବୁ ନେଇକି ଚାଲି ଆସୁ। ଆଉ ଚାଲନ୍ତୁ ଯିବା, ଟିକେ ଚାହା ଏକା ପିଇବା। ଚା ପିଇବୁ ନା ବୋଉ?
ହୁଁ, ଚା ପିଇମି। ଚା ପିଇକି ପନିପରିବା ସବୁ ତାକୁ ଉଠେଇମି।
ହଁ, କିସଟା? ହଁ, ସେଟା ପରିବା ଏକା ଅଛି। ରହ, ମୁଁ ଯାଉଛୁ ର, ଯାଉଛୁ ର। ମୋ ବୋଉ ତାର ସେଠି ଆଳୁ ଏକା ସବୁ ନେଇକି ଆସିଥିଲା, ସବୁ ଢାଳ ଢାଳୁ। କାଲି ବି ଆଳୁ ନେଇକି ଆସିଥିଲା, ଆଜି ବି।
ଦେଖ ଦେଖ ଦେଖ।
ଆଳୁ ତାର ସବୁ ଷ୍ଟକ୍ କରିକି ରଖିଦେଉଛୁ, କାହିଁକିନା ଆଳୁଟା ଯଦି ରେଟ୍ ହେଇଯିବ ଆଉ ତାର ପାଇବନି। କେତେ କିଲୋ ଆଳୁ ହେଇଗଲା?
ଆଜି 7 କିଲୋ, କାଲି ଆଣିଥିଲି 6.5 କିଲୋ।
ହୁଁ। ଆଉ ଏଠି ସବୁ ଆମର ପରିବା ଏକା ସବୁ ମେଲା ହେଇଛି, ଖୋଲା ହେଇନାହିଁ। ଏଠି ଚୁଡ଼ା ଆଣିଥିନି। ଆଉ ଇଏ ତାର ଡାଳିମ୍ବ ଖାଇତେ ହେଇଛି।